ଭକ୍ତ ହୋଇଛନ୍ତି ନିରାଶ। ଲଗାତାର ଚତୁର୍ଥ ଦିନ ପାଇଁ ଶ୍ରୀମନ୍ଦିରରେ ବାହାରିବନି ବରାଦି ଅବଢ଼ା। ସୁଆର ସେବାୟତ ନିଜ ଜିଦ୍ରେ ଅଟଳ ରହିବାରୁ 4 ଦିନ ଧରି ଚାଲିଥିବା ଅଚଳାବସ୍ଥା ଦୂର ହୋଇପାରୁନାହିଁ। ମହାପ୍ରଭୁଙ୍କ ନିକଟରେ କୋଠ ଭୋଗ ହେଉଥିଲେ ମଧ୍ୟ ପ୍ରଶାସନ ଓ ସୁଆର ନିଯୋଗ ସେବାୟତ ନିଜ ନିଜ ଜିଦ୍ରେ ଅଟଳ ରହିଥିବାରୁ ଭକ୍ତମାନେ ନିରାଶ ହୋଇଛନ୍ତି। ଏହାକୁ ନେଇ ଭକ୍ତ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ସୀମାଞ୍ଚଳ, 4 ଦିନ ବିତିଗଲା, ସମସ୍ୟାର ସମାଧାନ ହେଉନି ଏବଂ ଭକ୍ତ ନିରାଶ ହୋଇ ଫେରୁଛନ୍ତି। ତ ଆଜି ମଧ୍ୟ କ'ଣ ରହିଥିଲା ବିବାଦର ଆପୋଷ ସମାଧାନ ପାଇଁ ଉଦ୍ୟମ କରାଯାଇଥିଲା କି ନାହିଁ? ଯଦି ସେବାୟତମାନେ କ୍ଷତିପୂରଣ ମାଗୁଛନ୍ତି, ପ୍ରକୃତରେ ପ୍ରଶାସନ କ୍ଷତିପୂରଣ ଦେବ କି ନାହିଁ? କ୍ଷତିପୂରଣର ପରିମାଣ କେତେ ହେବ? ଏ ବିଷୟରେ ବିଶଦ ଆଲୋଚନା କରାଯିବାର ଆବଶ୍ୟକତା ଅଛି ନା ଦିନକୁ ଦିନ ଏ ବିବାଦ ଏମିତି ଗଡ଼ି ଚାଲିଥିବ ଏବଂ ଭକ୍ତ ମହାପ୍ରସାଦ ପାଉନଥିବେ? ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେହେତୁ ଆଜିକି 4 ଦିନ ବିତିଗଲାଣି, ମହାପ୍ରଭୁଙ୍କ ମହାପ୍ରସାଦ ବାହାରି ପାରୁନି, ସାଧାରଣ ଭକ୍ତ ମଧ୍ୟ ପାଇପାରୁନାହାନ୍ତି ବରାଦି ମହାପ୍ରସାଦକୁ ନେଇକି ଏବଂ ଭକ୍ତଙ୍କ ମନରେ ମଧ୍ୟ ବହୁତ ଦୁଃଖ ରହିଛି। ଯାହା କୁହାଯାଇପାରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଯେଉଁ ଆନନ୍ଦ ବଜାର ଯେଉଁ ରହିଛି, ଆନନ୍ଦ ବଜାର ଏବେ ଦୁଃଖର ବଜାର ପାଲଟି ଯାଇଛି ଏବଂ ଆନନ୍ଦ ବଜାର ଖାଁ ଖାଁ ଲାଗୁଛି ଆଉ ଭକ୍ତଙ୍କ ମନରେ ମଧ୍ୟ ଅନେକ ଦୁଃଖ ଭରି ଦେଇଛି। ମୋ ସହିତ କିଛି ଭକ୍ତ ଯୋଡ଼ି ହେଇଛନ୍ତି ଯେଉଁମାନେ ସେ ତାଙ୍କର ଅନୁଭୂତି ଆମେ ଆଜି ନେବା। କିଭଳି ରହିଛି, ଆପଣ ମହାପ୍ରଭୁଙ୍କ ଦର୍ଶନ କଲେ ଏବଂ ଆନନ୍ଦ ବଜାର ଯାଇଥିଲେ, କ'ଣ ଦେଖିଲେ ସେଠି?
କିଛି ନାହିଁ ଆଜ୍ଞା, ଆମେ ତ ବହୁତ ବହୁତ ବାଟରୁ ଆସିଛୁ, କନ୍ଧମାଳ ଜିଲ୍ଲା ପାଖରୁ ଆସିଛୁ। ଆଉ ଭାବିଥିଲୁ ଏଠୁ ଦର୍ଶନ କରିକି ଅଭଡ଼ା ଖାଇକି ଯିବୁ, କିନ୍ତୁ ଶୁଣୁଛୁ ଯେ 4 ଦିନ ହେଲା ହେଉନି। ଆଉ ମନ କଷ୍ଟ ଲାଗିଲା, ଫେରିଯିବୁ, ହୋଟେଲରେ ଖାଇକି ଯିବୁ ଆଉ କ'ଣ।
ଆଚ୍ଛା ମ୍ୟାଡ଼ାମ, ଆପଣ କ'ଣ କହିବେ, ମନ୍ଦିର ଯାଇଥିଲେ ଦର୍ଶନ କରିବାକୁ, କିଭଳି ଦେଖିଲେ?
ମନ୍ଦିର ନୀରସ ନୀରସ ଲାଗୁଛି, କିଛି ବି ଭଲ ଲାଗୁନି। ମାନେ ମନ୍ଦିର ପୁରା ଖାଲି ଖାଲି ପୁରା ହେଇଯାଇଛି। ଠାକୁର ଦର୍ଶନ କଲୁ କିନ୍ତୁ ଭଲ ଅଛି, କିନ୍ତୁ ଅବଢ଼ା ଖାଇଲୁନି, ଏଇଟା ଟିକେ ଭଲ ଲାଗୁନି, ଦୁଃଖ ଲାଗୁଛି, ଏଇଟା ବହୁତ ଦୁଃଖ ଲାଗୁଛି।
ନିଶ୍ଚିତ ସଂଗ୍ରାମ, ଯାହା ଦେଖୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା ନେଉଥିଲେ, କିଭଳି ରହିଛି ଆପଣ ମହାପ୍ରଭୁଙ୍କ ଦର୍ଶନ କଲେ, କିନ୍ତୁ ଆନନ୍ଦ ବଜାର ଯେତେବେଳେ ଯାଇଥିଲେ ମହାପ୍ରସାଦ ପାଇବା ପାଇଁ ଏବଂ ଆନନ୍ଦ ବଜାର ଖାଁ ଖାଁ ଲାଗୁଛି, ନିରାଶ ଲାଗୁଛି ଏବଂ ଆପଣଙ୍କ ମନରେ ମଧ୍ୟ ଥିଲା ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ କାଣିଚିଏ ମଧ୍ୟ ମହାପ୍ରସାଦ ପାଇବେ, କିନ୍ତୁ ସେହାର ସୁଯୋଗ ମଧ୍ୟ ହେଉନି ଏବଂ ପ୍ରଶାସନ ଏବଂ ସେବାୟତ ଭିତରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାର ଯେଉଁ ଯାହା ତାଙ୍କର ଯାହା ଦାବି ରହିଛି ତାହା ଆଲୋଚନା ହେଇପାରୁନି, ବିଫଳ ହେଉଛି, ବାରମ୍ବାର ବୈଠକ ପରେ ମଧ୍ୟ ବିଫଳ ହେଉଛି।
ଜୟ ଜଗନ୍ନାଥ। ବଡ଼ ଦୁଃଖର କଥା ଯେ ଆଜି ଆମେ ଘରେ ଗୋଟିଏ କଥା ଶୁଣିଲୁ ଏବଂ ମନ୍ଦିରରେ ଆସି ନିଜେ ନିଜ ଚକ୍ଷୁରେ ଯାହା ଦେଖିଲୁ ସମ୍ପୂର୍ଣ୍ଣ ଭୁଲ। କାରଣ ପ୍ରଶାସନରୁ ଆଇନ ମନ୍ତ୍ରୀ ଆଜି ସକାଳେ ତାଙ୍କର ବାଇଟ୍ ଦେଇଛନ୍ତି। ସିଏ କହିଲେ ଯେ ଆମର ଜଗନ୍ନାଥ 2 ଦିନରୁ ଭୋକରେ ନାହାନ୍ତି, କିନ୍ତୁ ଯିଏ ଜିଲ୍ଲା ପ୍ରଶାସକ ଆମର ଜିଲ୍ଲାପାଳ ଅଛନ୍ତି ପୁରୀର, ତାଙ୍କର କହିବା କଥା ଯେ 2 ଦିନରୁ ଆମ ଜଗନ୍ନାଥ ଭୋକରେ ଅଛନ୍ତି। ତେଣୁ ଯେତେବେଳେ ପ୍ରଶାସନ ଏବଂ ରାଜ୍ୟ ଭିତରେ, ରାଜ୍ୟ ସରକାର ଭିତରେ ସମନ୍ୱୟ ନାହିଁ, ତାପରେ ବି ଭକ୍ତ ସେ ସମସ୍ତ କଥା ଭୁଲିଯାଇ ନଟିଆ କ'ଣ କରିଥିବ ଭାବି ସମସ୍ତେ ଚାଲି ଆସିଥିଲେ ଜଗନ୍ନାଥ ମନ୍ଦିର। ଏ ଖରାରେ ଏ ରୌଦ୍ରରେ ତାଙ୍କ ଦର୍ଶନ ପରେ ଯାହା ଆଶା କରିଥିଲେ ତାଙ୍କର ଟଙ୍କ ପାଣି ବା ଅନ୍ନ ଟିକେ ଖାଇ ପେଟ ଭରି ଘରକୁ ଯିବେ, କିନ୍ତୁ ତାର ସମ୍ପୂର୍ଣ୍ଣ ମିଥ୍ୟା ହେଲା ଏବଂ ଲୋକମାନେ ଅତି କଷ୍ଟରେ ଅତି ଦୁଃଖରେ କାହାକୁ କିଛି କ'ଣ କହିବେ କାହାକୁ ନ କହି ସମସ୍ତେ ଭୋକ ଉପାସରେ ଫେରି ଯାଉଛନ୍ତି ଏବଂ ବାହାରେ ଯାଇକି ଏ ଖାଦ୍ୟ ଖାଇବେ ବୋଲିକି ଚିନ୍ତା କରୁଛନ୍ତି।
ନିଶ୍ଚିତ ଭାବେ ଯାହା ସଂଗ୍ରାମ ଦେଖୁଥିଲେ, ଆମେ ଭକ୍ତଙ୍କ ସହିତ ଆଲୋଚନା କରିଥିଲେ, ସମସ୍ତଙ୍କର ସେ ଗୋଟେ କଥା ରହିଛି, ସମସ୍ତେ ମାନେ ମନ ଦୁଃଖରେ ଫେରୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା ପ୍ରଶାସନ ସେବାୟତ ଭିତରେ ଯେଉଁ ଆଲୋଚନା ବାରମ୍ବାର ମଧ୍ୟ ବିଫଳ ହେଉଛି, ସେମାନେ ସେବାୟତ ତାଙ୍କ ଜିଦ୍ରେ ଅଟଳ ରହୁଛନ୍ତି ସେପଟେ, କିନ୍ତୁ ଭକ୍ତ ନିରାଶ ହେଉଛି, ଭକ୍ତ ମହାପ୍ରଭୁ ଯେଉଁ କାଣିଚିଏ କୈବଲ୍ୟରୁ ବଞ୍ଚିତ ହେଉଛି ବୋଲି କହିପାରିବେ। ଏବଂ ଯାହା ଆମେ ଦେଖୁଥିଲୁ ଆନନ୍ଦ ବଜାର ଭିତରେ ଖାଁ ଖାଁ ଲାଗି ରହିଛି ଏବଂ ଅନ୍ୟପଟେ କହିବା ଦେଖନ୍ତୁ ଯେଭଳି ଭାବରେ ରହିଛି ଏବଂ ବାରମ୍ବାର ମଧ୍ୟ ପ୍ରଶାସନ ସେବାୟତ ଭିତରେ ଆଲୋଚନା ବିଫଳ ମଧ୍ୟ ହେଉଛି। ଆପଣ କ'ଣ କହିବେ ଯେ ମନ୍ଦିର ଭିତରେ ପ୍ରବେଶ
ଜଗତରନାଥ ଜଗନ୍ନାଥ ମହାପ୍ରଭୁ ଦେଖିଲା ବେଳକୁ ଏଠି ଅବଢ଼ା ମିଳୁନି, ଲୋକମାନଙ୍କର ହଇରାଣ ହେଉଛନ୍ତି, ଖାଇବା ଦୁଃଖିତ ମର୍ମାହତ।
ଅତି ଦୁଃଖିତ ଆଉ ମର୍ମାହତ।
ଆମେ ଯାଇଥିଲୁ ଶିରିଡ଼ି, ସେଠି ମାନେ ସବୁ ଫ୍ରି, କଷ୍ଟ ଫ୍ରି ସବୁ ଯେକୌଣସି। ଏଠି ଯାହା ଏଠି ଏମାନଙ୍କର ଯେଉଁ ପଣ୍ଡାମାନଙ୍କର ଯେଉଁ ପ୍ରାଦୁର୍ଭାବ, ଏମାନଙ୍କର କିଛି ପ୍ରଶାସନ ଢିଲା।
ପ୍ରଶାସନ ଢିଲା।
ମନ୍ତ୍ରୀ କହୁଛନ୍ତି ଆମେ ଅମୁକ କରୁଛୁ ସମୁକ କରୁଛୁ, ଆଡ଼େ କଲେକ୍ଟର ମହୋଦୟ ଏଇଠି ଅଛନ୍ତି, ଏମାନେ କ'ଣ ୟାଙ୍କର ପ୍ରତିକାର କରୁଛନ୍ତି କିଛି ବି ନାହିଁ। ସେମିତି କ'ଣ ଏମାନଙ୍କର କିଛି ନୀତି ନିୟମ ଆମେ ବି ଜାଣିପାରୁନୁ, ଏମାନେ କ'ଣ ଚାଲିଛି ଏଠି।
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଭକ୍ତଙ୍କ ସହିତ ଆମେ ଆଲୋଚନା କରିଥିଲେ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସମନ୍ୱୟର ଅଭାବ ରହିଛି ଏବଂ ପ୍ରଶାସନ ସେବାୟତ ଭିତରେ ଯାହାକି ବାରମ୍ବାର ଆଲୋଚନା ବିଫଳ ହେଉଛି, ଯାହାଫଳରେ କି ସାଧାରଣ ଭକ୍ତ ମଧ୍ୟ ନିରାଶ ହୋଇ ଫେରିଛୁ ଏବଂ ସମସ୍ତଙ୍କର ଆଶା ଥାଏ ମହାପ୍ରସାଦ ପାଇବା। ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁମାନେ କହିବା ବାହାଘରଠାରୁ ଆରମ୍ଭ କରି ବ୍ରତଘର ଏବଂ ବିଭିନ୍ନ ସୁଧଘର ମଧ୍ୟ ମହାପ୍ରସାଦର ଆବଶ୍ୟକତା ଥାଏ ଏବଂ ସମସ୍ତେ ମଧ୍ୟ ପୁରୀ ମହାପ୍ରସାଦକୁ ଚାହିଁଥାନ୍ତି, ଏଥିପାଇଁ ମଧ୍ୟ ବରାଦି କରାଯାଇଥାଏ, କିନ୍ତୁ ଦୀର୍ଘ 3 ଦିନ ଆଜିକୁ ମିଶାଇ 4 ଦିନ ହେବ ମହାପ୍ରସାଦ ପାଇପାରୁନାହାନ୍ତି, ସମସ୍ତେ ନିରାଶ ହୋଇ ଫେରୁଛନ୍ତି। ସବୁ ଭୋଜି ଭାତରେ ମଧ୍ୟ ବନ୍ଧୁ ପରିଜନ ମଧ୍ୟ ନିରାଶ ହୋଇ ଫେରୁଛନ୍ତି, କିନ୍ତୁ ଦେଖିବାକୁ ଗଲେ ଗୋଟେ ପ୍ରକାର କହିପାରିବା ସେବାୟତ ସେପଟେ ତାଙ୍କ ଜିଦ୍ରେ ଅଟଳ ରହୁଛନ୍ତି, ପ୍ରଶାସନ ଏପଟେ ତା ଜିଦ୍ରେ ଅଟଳ ରହିଛନ୍ତି, କିନ୍ତୁ।
ତ ବିବାଦର ସମାଧାନ ପାଇଁ କ'ଣ ଉଦ୍ୟମ କରାଯାଉଛି, କେବେ ସୁଦ୍ଧା ବିବାଦର ସମାଧାନ ହେବ ସେ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ସବୁଠୁ ଅଧିକ ଯାହା ବଳି ପଡୁଛି ତାହା ହେଉଛି ଭକ୍ତଙ୍କର ଭାବାବେଗ। ତେଣୁ ଭକ୍ତ କେବେ ସୁଦ୍ଧା କାଳିଆର ଅବଢ଼ା ପାଇବେ ତାକୁ ନେଇ ସେମାନେ ଚିନ୍ତାରେ ଅଛନ୍ତି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।